ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ଭାରତ ପ୍ରତିଶୋଧ ନିଏ, ତେବେ ପ୍ରଥମ ଟାର୍ଗେଟ କେଉଁଠି ହେବ? ସାମ୍ପ୍ରତିକ ଘଟଣାକ୍ରମ ଏବଂ ଗୁଇନ୍ଦା ସଂସ୍ଥାଗୁଡ଼ିକର ସୂଚନାକୁ ଦେଖିଲେ ଏପରି ସୂଚନା ମିଳୁଛି ଯେ ଭାରତର ପ୍ରଥମ କାର୍ଯ୍ୟାନୁଷ୍ଠାନ ପାକିସ୍ତାନ ଅଧିକୃତ କାଶ୍ମୀରରେ ନୁହେଁ, ବରଂ ପଞ୍ଜାବ ପ୍ରଦେଶର ମୁରିଦକେ ସହରରେ ହୋଇପାରେ। ଏହା ସେହି ସ୍ଥାନ ଯେଉଁଠାରେ ଲସ୍କର ଏ ତୈବାର ମୁଖ୍ୟାଳୟ ଅଛି ଏବଂ ଗତ 2 ଦଶନ୍ଧି ମଧ୍ୟରେ ଶହ ଶହ ଆତଙ୍କବାଦୀ ଆକ୍ରମଣର ଲିପି ଲେଖାଯାଇଛି। ମୁରିଦକେ ଲାହୋର ନିକଟରେ ଅବସ୍ଥିତ ଏବଂ ଏହିଠାରେ ଲସ୍କର ଏ ତୈବାର ମୁଖ୍ୟାଳୟ ଜମାତ ଇ ଦୱା ନାମରେ କାର୍ଯ୍ୟ କରେ। ଏଠାରେ କେବଳ ଆତଙ୍କବାଦୀ ତାଲିମ ଦିଆଯାଏ ନାହିଁ, ବରଂ ଭାରତ ବିରୁଦ୍ଧରେ ବଡ଼ ଆକ୍ରମଣ ପାଇଁ ମଧ୍ୟ ଯୋଜନା କରାଯାଏ। ପାକିସ୍ତାନର ଏହି ସହର କାହିଁକି ଟାର୍ଗେଟରେ? ଗୁଇନ୍ଦା ରିପୋର୍ଟ ଅନୁଯାୟୀ ପରିସ୍ଥିତିରେ ଆତଙ୍କବାଦୀକୁ ଶିକ୍ଷା ଦେବା ପାଇଁ ଏହାଠାରୁ ଭଲ ଲକ୍ଷ୍ୟ ଆଉ କିଛି ହୋଇପାରେ ନାହିଁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।